ଆପଣମାନେ ଘରେ ସବୁବେଳେ ପୁରୀ ତ ବନେଇକି ଖାଉଥିବେ, ହେଲେ ଆଜି ଆମେ ଗୋଟେ ମିଠା ପୁରୀ ବନେଇବା। ଏହା ବହୁତ ସ୍ୱାଦିଷ୍ଟ ଲାଗିବ। ଏଇ ପୁରୀକୁ ଆପଣମାନେ 15ରୁ 20 ଦିନ ରଖିକି ଖାଇପାରିବେ, ଏହା ଆଦୌ ଖରାପ ହେବନି। ତେଣୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମିଠା ପୁରୀ ବନେଇବା ପାଇଁ ଏଠି ମୁଁ ନେଇଛି 1 କପ୍ ମଇଦା, ଓଜନରେ ପାଖାପାଖି 200 ଗ୍ରାମ ହେବ। ଆ ଭିତରେ ଅଳ୍ପ ଟିକେ ଲୁଣ ଦେଇଦେବା, ଗୋଟେ ପିଞ୍ଚ ହେବ। ଏଠି ମୁଁ ଗୁଆ ଘିଅ ନେଇଛି ଗୋଟେ ବଡ଼ ଚାମଚ। ଯଦି ଆପଣମାନେ ମେଲ୍ଟ ଘିଅ ନିଅନ୍ତି ତେବେ 2 ଚାମଚ ନେବେ। ଘିଅ ଦେଲେ ପୁରୀଟା ଭଲ ଟେଷ୍ଟ ଆସିଥାଏ, କିନ୍ତୁ ଆ ଜାଗାରେ ଆପଣମାନେ ରିଫାଇନ୍ ଅଏଲ୍ 2 ଚାମଚ ନେଇପାରିବେ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଆମେ ପୁରୀଟା ଟିକେ ଖାସ୍ତା ବନେଇବା। ଏଠି ମୁଁ ସବୁକୁ ମିଶାଇ ଦେଲି। ଆକୁ ଏହିପରି ମୁଠା କରିକି ଦେଖିବେ, ଯଦି ଏହିପରି ମୁଠା ହେଇଯାଉଛି ଜାଣିବେ ଯେ ପୁରା ପରଫେକ୍ଟ ଅଛି। ଆ ଭିତରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଡୋ ପ୍ରସ୍ତୁତ କରିଦେବା। ଏତିକି ମଇଦାରେ ମୋର ମିଡ଼ିୟମ୍ ସାଇଜ୍ରେ 12ଟାରୁ 14ଟା ପୁରୀ ବନିଯିବ, ତେଣୁ ସେଇ ଅନୁସାରେ ଆପଣମାନେ ମଇଦା ନେଇପାରିବେ। ଏଠି ଦେଖନ୍ତୁ, ଡୋଟା ଆମର ବନିଗଲା। ଏଇ ଡୋକୁ ଭଲ ଭାବରେ 2ରୁ 3 ମିନିଟ୍ ଚକଟି ଦେବା, ଏହାଦ୍ୱାରା ପୁରୀଟା ପୁରା ସଫ୍ଟ ବନିବ। ଆକୁ ମୁଁ ଲମ୍ବାର ଗୋଟେ ରୋଲ୍ ବନେଇଦେବି। ଆକୁ ଏବେ ଗୋଳା ବନେଇବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଳା ବନାଉଛି। ମୋର ଟୋଟାଲ୍ 6ଟା ଗୋଳା ବନିଛି। ଆକୁ ମୁଁ 10 ମିନିଟ୍ ପାଇଁ ଢାଙ୍କିକି ରଖିଦେବି। ପୁରୀ ପାଇଁ ଗୋଟେ ଶିରା ବନେଇବି, ତେଣୁ ମୁଁ ଏଠି ନେଇଛି 1 କପ୍ ଚିନି। ଆ ଭିତରେ 1 କପ୍ ପାଣି ଦେଇଦେବା। ସବୁକୁ ଭଲକି ମିଶାଇଦେବା। ଏଠି ମୁଁ ପୁରୀକୁ ହାଲକା ନରମ କରିକି ବନେଇବି, ତେଣୁ 1 କପ୍ ଚିନି ପାଇଁ 1 କପ୍ ପାଣି ଦେଲି। ଯଦି ଆପଣମାନେ ପୁରୀକୁ କ୍ରିସ୍ପି କରିକି ରଖିବାକୁ ଚାହୁଁଛନ୍ତି ବା କୁରକୁରା କରିକି ରଖିବାକୁ ଚାହୁଁଛନ୍ତି, ଏଠି ଆପଣମାନେ ହାଫ୍ କପ୍ ପାଣି ନେବେ। ଏଠି ମୁଁ ଟିକେ ଫୁଡ଼୍ କଲର୍ ନେଉଛି, ଏହାଦ୍ୱାରା ଆମର ପୁରୀଟା ଟିକେ କଲରଫୁଲ୍ ଦେଖାଯିବ, ଭଲ ଦେଖାଯିବ। ଯଦି ଏଠି ଆପଣମାନଙ୍କୁ କଲର୍ ପସନ୍ଦ ନୁହେଁ, ତେବେ ଆପଣମାନେ କଲର୍କୁ ସ୍କିପ୍ କରିପାରିବେ। ଏହା ବିନା କଲର୍ରେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଏଠି ଆମକୁ ମୋଟା ଶିରା ବନେଇବାର ନାହିଁ, ଏହା କେବଳ ପତଳା ଶିରା ରହିବ। ହାତକୁ ଖାଲି ଅଠା ଅଠା ଲାଗୁଥିବା ଦରକାର, ଏହାଦ୍ୱାରା ପୁରୀଟା ସଫ୍ଟ ବନିବ। ଏଠି ଆମର ଶିରାଟା ବନିଗଲା। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା, ଶିରାକୁ ଢାଙ୍କିକି ରଖିଦେବା। ପୁରୀକୁ ବେଲିବା, ତେଣୁ ବୋର୍ଡ଼ରେ ଟିକେ ମଇଦା ଦେଇକି ସବୁଆଡ଼େ ଲଗେଇଦେବା। ଏବେ ଗୋଟେ ଗୋଳାକୁ ନେଇ ପୁରା ପତଳା କରିକି ପୁରୀ ବେଲିଦେବା। ଏହିପରି ଆପଣମାନେ ପୁରା ପତଳା କରିକି ସବୁ ରୁଟିକୁ ବେଲିଦେବେ। ଏଠି ମୁଁ 6ଟା ଯାକ ରୁଟିକୁ ପତଳା ପତଳା କରି ବେଲିଦେଲି। ଆପଣମାନେ ବଡ଼ ସାଇଜ୍ରେ ବନାନ୍ତୁ କିମ୍ବା ଛୋଟ ସାଇଜ୍ରେ, 6ଟା ପୁରୀ ବନେଇବେ, ନହେଲେ 5ଟା ପୁରୀ ବନେଇବେ। ଏବେ ଆମେ ଗୋଟେ ରୁଟି ନେବା, ଆ ଉପରେ ଘିଅ କିମ୍ବା ତେଲ ଟିକେ ଲଗେଇଦେବା। ପତଳା କରିକି ଲଗେଇବେ, ବେଶୀ ମୋଟା କରିକି ଘିଅକୁ ଲଗେଇବେନି। ଗୋଟେ ଚା ଛଣା ନେଇଛି, ଆ ଭିତରେ ଦେବା 1 ଚାମଚ ମଇଦା କିମ୍ବା କର୍ଣ୍ଣଫ୍ଲୋର୍। ଧୀରେ ଧୀରେ କରିକି ରୁଟି ଉପରେ ସ୍ପ୍ରେଡ୍ କରିଦେବା। ଏହିପରି କଲେ ଆମର ସବୁ ରୁଟି ଗୁଡ଼ାର ଲେୟାର ଭଲ ଭାବରେ ଖୋଲିଯିବ, କେହି କାହା ସହ ଲାଗିବେନି। ଆଉ ଗୋଟେ ରୁଟି ନେବା, ଆ ଉପରେ ଘିଅ ଲଗେଇଦେବା। ଏବେ ମଇଦାକୁ ଦେବା। ଏହିପରି ଭାବରେ ସବୁ ରୁଟି ଗୁଡ଼ିକୁ ବନେଇଦେବା। ଏଇଟା ମୋର 6 ନମ୍ବର ରୁଟି ଥିଲା ବା ଲାଷ୍ଟ ରୁଟି ଥିଲା। ଆ ଉପରେ ଏବେ ଘିଅ ଦେଇଦେବା, ତା ସହ ମଇଦାକୁ ସ୍ପ୍ରେଡ୍ କରିନେବା। ଏବେ ଆକୁ ଧୀରେ ଧୀରେ ଏହିପରି ଟାଇଟ୍ କରିକି ଫୋଲ୍ଡ କରିଦେବା। ଭଲ ଭାବରେ ଟାଇଟ୍ କରିକି ଫୋଲ୍ଡ କରିବେ। ଏହିପରି 2-3 ଥର ଭଲ ଭାବରେ କରିଦେଲେ ଏହା ଟାଇଟ୍ ହେଇଯିବ। ଆକୁ ଏବେ କାଟିବା। କାଟିବା ସମୟରେ ଛୁରୀକୁ ଚାପିକି କାଟିବେନି, ଏହିପରି ଛୁରୀକୁ ଏପଟ ସେପଟ କରିକି କାଟିବା ପରି କରିବେ, ପିସେସ୍ ଗୁଡ଼ା ଭଲ କଟିବ, ଯାହାଦ୍ୱାରା ଆମର ଲେୟାର ଗୁଡ଼ା ଆଦୌ ଖରାପ ହେବନି। ସବୁକୁ ଏଠି ମୁଁ କାଟିଦେଲି। ଆର ଲେୟାର ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ସବୁ ଲେୟାର ଗୁଡ଼ା ପୁରା ଉପରକୁ ଦେଖାହେଉଛି। ତେଣୁ ଧୀରେ ଧୀରେ କାଟିବେ। ହାତରେ ଆକୁ ଏହିପରି ଚାପିଦେବା, ଯାହାଦ୍ୱାରା ଲେୟାର ଗୁଡ଼ା ଆଦୌ ଖରାପ ହେବନି। ଆକୁ ନେଇ ଏବେ ବେଲିବା। ବେଲିବା ସମୟରେ ଧୀରେ ଧୀରେ ବେଲିବେ ଆଉ ଟିକେ ପତଳା କରିକି ବେଲିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରୀ ବନେଇଦେଲି। ଏହିପରି ଆମେ ସବୁ ପୁରୀ ଗୁଡ଼ାକୁ ବେଲିଦେବା। ତେଲ ଗରମ ପାଇଁ ରଖିଥିଲି, ତେଲଟା ଗରମ ଅଛି। ଏଠି ତେଲକୁ ପୁରା ଧୂଆଁଧାର କରି ଗରମ କରିବେନି, 50% ଗରମ କରିବେ।
ଆ ଭିତରେ ପୁରୀକୁ ଦେଇଦେବା। ଆକୁ ଏହିପରି ଟିକେ ପ୍ରେସ୍ କରିଦେବା। ଏଠି ମୁଁ ଆଉ ପୁରୀକୁ ଦେଲି। କଡ଼େଇର ଜାଗା ଦେଖିକି ଆପଣମାନେ ପୁରୀ କମ୍ ବେଶୀ ଦେଇପାରିବେ। ଏଇ ପୁରୀକୁ ଓଲଟ ପାଲଟ କରିଦେବା, ଟିକେ ଭାଜି ନେବା। ଏଠି ଜାଗା ଅଛି, ତେଣୁ ମୁଁ ଆଉ 2ଟା ପୁରୀ ଦେଲି। ସବୁକୁ ଓଲଟ ପାଲଟ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ସବୁ ପୁରୀ ଗୁଡ଼ାର ଲେୟାର କେତେ ବଢ଼ିଆ ଭାବରେ ଖୋଲି ଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରୀକୁ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପୁରୀର କଲର୍ଟା ବଢ଼ିଆ ଭାବରେ ଆସିଗଲାଣି। ପୁରୀ ଗୁଡ଼ା ଫ୍ରାଏ ମଧ୍ୟ ହେଇଗଲାଣି। ଏଇ ପୁରୀକୁ ଏବେ ଖୋଲିଦେବା। ଦେଖନ୍ତୁ, ୟା କେତେ ସୁନ୍ଦର ଦେଖାଯାଉଛି। ଆକୁ ନେଇ ଏବେ ପ୍ଲେଟ୍କୁ ଦେଇଦେବା। ଏଇ ଅଏଲ୍ରେ ଆଉ ପୁରୀକୁ ଦେବା। ଆକୁ ଧୀରେ ଧୀରେ ଫ୍ରାଏ କରିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ବି ପୁରୀ ଗୁଡ଼ା ବନିଗଲା। ଏହା ବି ବହୁତ ବଢ଼ିଆ ଭାବରେ ଫୁଲିଛି। ପୁରୀକୁ ଏବେ ଖୋଲିଦେବା। ସେମ୍ ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକୁ ବନେଇଦେବା। ଏଠି ମୁଁ ଶିରାକୁ ଆଉ ଥରେ ଭଲ ଭାବରେ ଗରମ କରିଦେଲି। ଆ ଭିତରେ ଏବେ ପୁରୀକୁ ଦେଇଦେବା। ଏଇ ପୁରୀକୁ ଏପଟ ସେପଟ କରିକି ଭଲ ଭାବରେ ଶିରାରେ ବୁଡ଼େଇ ଦେବା, ଯାହାଦ୍ୱାରା ଶିରାଟା ପୁରୀ ଟାଣି ନେବ। ଏଇ ପ୍ରୋସେସ୍କୁ ବାରମ୍ବାର କରିବା। ଏଠି ପୁରୀ ଗୁଡ଼ା ଶିରା ସବୁ ଟାଣିଦେଲାଣି। ଆକୁ ବେଶୀ ଶିରା ଟାଣିବାକୁ ଦେବାନି। ଏବେ ପୁରୀ ଗୁଡ଼ିକୁ ଖୋଲିଦେବା। ଏହା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଶିରା ଭିତରେ ବାକି ପୁରୀକୁ ଦେଇଦେବା। ଆକୁ ମଧ୍ୟ ଏପଟ ସେପଟ କରିକି ବନେଇଦେବା। ଏହିପରି ଭାବରେ ସବୁ ପୁରୀ ଗୁଡ଼ିକୁ ବନେଇଦେବା। ଏଠି ଦେଖନ୍ତୁ, ସବୁ ପୁରୀ ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏଇ ପୁରୀକୁ ନେଇ ମକର ସଂକ୍ରାନ୍ତିରେ କି ସାମ୍ବରଦଶମୀରେ ବନେଇକି ଖାଇପାରିବେ। ଆକୁ ଆପଣମାନେ 15ରୁ 20 ଦିନ ରଖିକି ଖାଇପାରିବେ। ଏହା ଆଦୌ ଖରାପ ହେବନି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି। ଦେଖନ୍ତୁ, ଏହା କେତେ ନରମ ଅଛି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।